ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମାର ଏହି ପବିତ୍ର ବନ୍ଧନରେ ଭାଇର ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଏବଂ ଏହି ପବିତ୍ର ବନ୍ଧନ ପାଇଁ, ରାକ୍ଷୀ ପୂର୍ଣ୍ଣିମା ପାଇଁ ସହରରୁ ଗାଁ ବଜାର ସବୁଠି ପ୍ରବଳ ଉତ୍ସାହ ଏବଂ ଭିଡ଼ ପରିଲକ୍ଷିତ ହେଉଛି। କାଲି ରାକ୍ଷୀ ପୂର୍ଣ୍ଣିମା, ଏ ଅତୁଟ ବନ୍ଧନର ପ୍ରତୀକ ହେଉଛି ରାକ୍ଷୀ। ଭାଇ ଭଉଣୀ ଭିତରେ ଯେଉଁ ସମ୍ପର୍କ, ଯେଉଁ ମଧୁର ସମ୍ପର୍କ, ଅତୁଟ ବନ୍ଧନ, ତାର ଏକ ପ୍ରତୀକ ହେଉଛି ରାକ୍ଷୀ। ଭାଇଟି ରାକ୍ଷୀ ବାନ୍ଧି, ଭାଇର ଭଉଣୀ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇର ଶୁଭ ମନାସିଥାଏ, ଦୀର୍ଘ ଜୀବନ ବି କାମନା କରିଥାଏ। ନିଜ ଭାଇକୁ ନେଇ ମନରେ ଖୁସି ଅନୁଭବ କରେ, ଗର୍ବ କରେ, ଆଉ ବଦଳରେ ଭାଇ ନିଜ ଭଉଣୀକୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦିଏ, ତା ସହ ସବୁବେଳେ ଛିଡ଼ା ହେବାକୁ ପଣ କରେ। ଭାଇ ଓ ଭଉଣୀର ଅନାବିଳ ଭଲ ପାଇବା ଓ ସ୍ନେହର ପ୍ରତୀକ ରାକ୍ଷୀ ପୂର୍ଣ୍ଣିମା। ଆସନ୍ତାକାଲି ସାରା ଦେଶରେ ରାକ୍ଷୀ ପୂର୍ଣ୍ଣିମା ପାଳିତ ହେବ। ସାଧାରଣ ଭାବେ ହିନ୍ଦୁ ଧର୍ମାବଲମ୍ବୀ ପରିବାରରେ ଏହି ପ୍ରଥା ପାଳିତ ହୋଇଥାଏ। ହେଲେ କେତେବେଳେ ରାକ୍ଷୀ ବାନ୍ଧିବେ, କ'ଣ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ରହିଛି, କେଉଁ ମୁହୂର୍ତ୍ତରେ ଆପଣ ରାକ୍ଷୀ ବାନ୍ଧିଲେ ଯେଉଁ ମୁହୂର୍ତ୍ତକୁ ଶୁଭ ବୋଲି ମନାଯିବ? ଜ୍ୟୋତିର୍ବିଦଙ୍କ ଅନୁସାରେ 19 ଅଗଷ୍ଟ ଶ୍ରାବଣ ପୂର୍ଣ୍ଣିମା ଦିନ ଭୋର 3ଟା 4 ମିନିଟ୍ରୁ ପୂର୍ଣ୍ଣିମା ତିଥି ଆରମ୍ଭ ହେବ, ଆଉ ଏହା ରାତି 11ଟା 55 ମିନିଟ୍ ଯାଏ ରହିବ। ତେବେ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଭଦ୍ରାର ଛାୟା ରହିବ, ଯାହାର ସମାପ୍ତ 1ଟା 29 ମିନିଟ୍ରେ ହେବ। ଏବଂ ଏହି ଭଦ୍ରା କାଳରେ ସାଧାରଣ ଭାବେ ରାକ୍ଷୀ ବାନ୍ଧିବାକୁ ବାରଣ କରାଯାଇଥାଏ, କାରଣ ଭଦ୍ରା କାଳରେ ରାକ୍ଷୀ ବାନ୍ଧିବାକୁ ଅଶୁଭ ଗଣନା କରାଯାଇଥାଏ। ମାନ୍ୟତା ଅନୁଯାୟୀ ରାବଣଙ୍କ ଭଉଣୀ ତାଙ୍କୁ ଭଦ୍ରା କାଳରେ ହିଁ ରାକ୍ଷୀ ପିନ୍ଧାଇଥିଲେ ଆଉ ରାବଣର ବିନାଶ ହୋଇଥିଲା। ଏହାପରେ ଭଦ୍ରା କାଳରେ ରାକ୍ଷୀ ବନ୍ଧାଇବାକୁ ଦୂରେଇ ରହିବା ପାଇଁ ମତାମତ ଦିଆଯାଇଥାଏ। ଭଦ୍ରାକାଳରେ ରାକ୍ଷୀ ବନ୍ଧାଯାଇଥାଏ, ବନ୍ଧିବା ପାଇଁ ବାରଣ କରାଯାଇଥାଏ, କାରଣ କୁହାଯାଏ କି ରାବଣଙ୍କର ଭଉଣୀ ତାଙ୍କୁ ଏଇ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଥିଲେ ଏବଂ ଯେଉଁଥିପାଇଁ ଭଦ୍ରାକାଳକୁ ଅଶୁଭ ବୋଲି ମନାଯାଏ। ଏହାର ପୌରାଣିକ କଥାବସ୍ତୁ ମଧ୍ୟ ରହିଛି, ମାନ୍ୟତା ମଧ୍ୟ ରହିଛି। କୁହାଯାଏ କି ରାବଣଙ୍କର ଭଉଣୀ ସୂର୍ପଣଖା ତାଙ୍କୁ ଭଦ୍ରାକାଳରେ ରାକ୍ଷୀ ପିନ୍ଧାଇଥିଲେ, ଯାହାକି ଅଶୁଭ ମୁହୂର୍ତ୍ତ ଥିଲା ଏବଂ ଏ ଫଳରେ ରାବଣଙ୍କ ପାଇଁ ଏ ଦୁର୍ଯୋଗ ଡାକି ଆଣିଥିଲା। ଶେଷରେ ରାବଣର ବିନାଶ ହେଇଥିବା ନେଇ କୁହାଯାଏ, ଯାହା ପୌରାଣିକ କଥାବସ୍ତୁ ରହିଛି। ସେବେଠୁ ହିଁ ଭଦ୍ରାକାଳରେ ରାକ୍ଷୀ ପିନ୍ଧାଇବା ନିଷେଧ ରହିଛି। ଆଉ ଆସନ୍ତାକାଲି ଦିନ 1:32 ପର୍ଯ୍ୟନ୍ତ ଭଦ୍ରାକାଳ ରହୁଛି, ଯାହାକୁ କୁହାଯାଏ କି ଭଦ୍ରାକାଳ ସମୟରେ ଆପଣ ରାକ୍ଷୀ ବାନ୍ଧିବେ ନାହିଁ ଏବଂ ଏହି ସମୟ ଭିତରେ ରାକ୍ଷୀ ନ ପିନ୍ଧାଇବାକୁ ଜ୍ୟୋତିର୍ବିଦମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। ଯେହେତୁ 1:32 ଯାଏ ଭଦ୍ରାକାଳ ରହୁଛି, ଦିନ 1:32 ପରେ କିନ୍ତୁ ଭଦ୍ରାକାଳ ହଟିଯିବ। ତାପରେ ଯେଉଁ ଶୁଭ ମୁହୂର୍ତ୍ତ ଆସିବ, ସେ ସମୟରେ ଆପଣ ରାକ୍ଷୀ ପିନ୍ଧେଇ ପାରିବେ। 1:32ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହୁଛି ଏବଂ ସେଇ ଶୁଭ ମୁହୂର୍ତ୍ତ ଭିତରେ ଆପଣମାନେ ନିଜର ଭାଇକୁ ରାକ୍ଷୀ ପିନ୍ଧେଇ ପାରିବେ। କିନ୍ତୁ 1:32 ଯାଏ ଭଦ୍ରାକାଳ ରହୁଛି, ଯେଉଁ ଭଦ୍ରାକାଳକୁ ଅଶୁଭ ବୋଲି ଗଣାଯାଏ। ଆମେ ଆପଣଙ୍କୁ ଦେଖାଉଛୁ କି ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ କ'ଣ, ଆପଣ କେତେବେଳେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବେ, କାରଣ ଭାଇ ଭଉଣୀର ଏ ସମ୍ପର୍କ ବେଶ ମଧୁର ଏବଂ ଏ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ତାର ପ୍ରତୀକ ସ୍ୱରୂପ ଆମେ ଭାଇଟେ ହାତରେ ରାକ୍ଷୀ ବାନ୍ଧିଥାଉ, ଭାଇର ଶୁଭ ମନାସିଥାଉ ଏବଂ ଭାଇ ଆମ ସୁରକ୍ଷା ପାଇଁ ଛିଡ଼ା ହେବ ଏ କଥା ମଧ୍ୟ ଆମେ ଚିନ୍ତା କରିଥାଉ। କିନ୍ତୁ କେଉଁ ସମୟରେ ଆପଣ ରାକ୍ଷୀ ବାନ୍ଧିଲେ ଆପଣଙ୍କ ପାଇଁ, ଆପଣଙ୍କ ଭାଇ ପାଇଁ ଶୁଭ ରହିବ, ତାକୁ ଆପଣ ଜାଣି ରଖିବା ଦରକାର। କାରଣ କୁହାଯାଉଛି କି ଆସନ୍ତାକାଲି 1:32 ପର୍ଯ୍ୟନ୍ତ ଭଦ୍ରାକାଳ ରହିଛି, ଆଉ ଭଦ୍ରାକାଳକୁ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଜ୍ୟୋତିର୍ବିଦମାନେ କହୁଛନ୍ତି କି ଭଦ୍ରାକାଳଟି ଅଶୁଭ ରହୁଛି। 1:32 ପର୍ଯ୍ୟନ୍ତ ଯେହେତୁ ଭଦ୍ରାକାଳ ଚାଲୁଛି, ସେ ସମୟରେ ରାକ୍ଷୀ ବାନ୍ଧିବା ଅନୁଚିତ ଅଟେ। 1:32 ପରେ ଭଦ୍ରାକାଳ ଶେଷ ହେଉଛି। 1:32ରୁ 7ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହୁଛି, ଯେଉଁ ସମୟରେ ଆପଣ ରାକ୍ଷୀ ପିନ୍ଧିପାରିବେ।